ବର୍ଦ୍ଧିତ ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ କଟକରେ ଓଡ଼ିଶା ଜନଜାଗରଣ ମଞ୍ଚର ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀରେ ମଞ୍ଚର ଆବାହକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚୌଧୁରୀ ପ୍ରଭାତ କେଶରୀ ମିଶ୍ର ଅଧ୍ୟକ୍ଷତା କରି ବର୍ତ୍ତମାନ କରୋନା ଭଳି ମହାମାରୀ ସମୟରେ ଆସନ୍ତାକାଲିଠାରୁ ସାରା ଓଡ଼ିଶାରେ ବିଦ୍ୟୁତ୍ ଦେୟ 20 ପଇସା ବୃଦ୍ଧି କେତେଦୂର ଯଥାର୍ଥ ବୋଲି ପ୍ରଶ୍ନ କରିବା ସହ ଏଭଳି ପରିସ୍ଥିତିରେ ଏହି ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ଯଦି ପ୍ରତ୍ୟାହାର କରାନଯାଏ, ତେବେ ଆଗାମୀ ଦିନରେ ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ ଜାରି ରଖିବୁ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀରେ କ'ଣ କହିଛନ୍ତି ଶ୍ରୀଯୁକ୍ତ ମିଶ୍ର।
ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ ବିଜୁଳି ଦର ଉପରେ 20 ପଇସା ଅଭିବୃଦ୍ଧି ବୋଲି ଚାରିଆଡ଼େ ସମସ୍ତଙ୍କ ମନରେ ବହୁତ ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରୁଛି। ବିଭିନ୍ନ ରାଜନୈତିକ ଦଳ ଏକଥା ନେଇ ରାଜରାସ୍ତାକୁ ବି ଓହ୍ଲେଇ ସାରିଲେଣି। ଜନଜାଗରଣ ମଞ୍ଚ ତରଫରୁ ଆମେ ବିଦ୍ୟୁତ କ୍ଷେତ୍ରରେ ଉପଭୋକ୍ତାଙ୍କ ସ୍ୱାର୍ଥ ପାଇଁ ନିରବଚ୍ଛିନ୍ନ ଭାବରେ ଲଢ଼େଇ କରି ଚାଲିଛୁ ଏବଂ ଆମେ ଦେଖିଲୁ ଯେ 20 ପଇସା ଯେଉଁ ବିଜୁଳି ଦର ଅଭିବୃଦ୍ଧି କରିଛନ୍ତି, ତାକୁ ଆମେ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଥିଲୁ ସୋସିଆଲ ମିଡ଼ିଆରେ। ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେଉଛୁ ଯେ ଏଗୁଡ଼ିକ ଆପଣଙ୍କ ପାଇଁ ଉପଭୋକ୍ତାଙ୍କର ନ୍ୟାୟକୁ ପୂରଣ କରିପାରୁନାହିଁ। ତେଣୁ ଉପଭୋକ୍ତାମାନେ 20 ପଇସା ବିଜୁଳି ଦର ଅଭିବୃଦ୍ଧିକୁ ଗ୍ରହଣ କରୁନାହାନ୍ତି, ତାକୁ ପ୍ରତ୍ୟାଖ୍ୟାନ କଲେ। ଏବଂ କରୋନା ସମୟରେ ଉପଭୋକ୍ତାମାନଙ୍କର, ମଧ୍ୟବିତ୍ତ ପରିବାରମାନଙ୍କର ଯେଉଁ ଆର୍ଥିକ ଅନାଟନ ଦେଇ ଗତି କରୁଛନ୍ତି, ସେ ସମୟରେ ତାଙ୍କର ଯେଉଁ ବକେୟା ବିଜୁଳି ବିଲ୍ ବି ଅଛି, ସେଗୁଡ଼ିକ ଡିସେମ୍ବର 2020 ପର୍ଯ୍ୟନ୍ତ ସରକାର ତାକୁ ଛାଡ଼ କରନ୍ତୁ। ତାର ନକଲେ ସେମାନଙ୍କୁ ସେଇ ମାଧ୍ୟମରେ ତାଙ୍କୁ ଯଦି ହନ୍ତସନ୍ତ କରାଯାଏ, ତାହେଲେ ଜନଜାଗରଣ ମଞ୍ଚ ନିଶ୍ଚୟ ଉପଭୋକ୍ତାମାନଙ୍କ ସ୍ୱାର୍ଥ ପାଇଁ ଆନ୍ଦୋଳନକୁ ଓହ୍ଲାଇବ। ଆମର ତୃତୀୟ ହେଲା, ଯଦି ସରକାର ଏକଥା ଗ୍ରହଣ ନ କରନ୍ତି, କାରଣ ସମସ୍ତେ କହୁଛନ୍ତି ସରକାରଙ୍କ ପାଖରେ ଆମେ ଦାବି ରଖିବା, ସରକାର ଗ୍ରହଣ କରିବେନି। ସରକାର କହିବେ ନାଇଁ, ଆମେ 20 ପଇସା ଅଭିବୃଦ୍ଧିକୁ ରଖିବୁ ଏବଂ ଉପଭୋକ୍ତାମାନେ ଦେବାକୁ ବାଧ୍ୟ। ତାହେଲେ ଆମର କାର୍ଯ୍ୟ ହେଉଛି ଆମ ଉପଭୋକ୍ତାମାନଙ୍କ ପାଖରେ ରଖିବୁ, କଥା ରଖିଛୁ ଏବଂ ରଖିବୁ ବି। ଗଣମାଧ୍ୟମ ମାଧ୍ୟମରେ ଉପଭୋକ୍ତାମାନଙ୍କୁ ଜଣେଇ ଦେଉଛୁ ଯେ ସେମାନେ ବର୍ଦ୍ଧିତ ବିଜୁଳି ଦର ବୃଦ୍ଧି ହାରରେ ଯଦି ବିଲ୍ ପାଆନ୍ତି ଅକ୍ଟୋବରରେ, ତାକୁ ଗ୍ରହଣ କରିବେ ନାହିଁ। They will reject those bills. ସେମାନେ 20 ପଇସା ୟୁନିଟ୍ ପିଛା ବର୍ଦ୍ଧିତ ହାରରେ ଯଦି ବିଲ୍ ଦିଆଯାଏ ତାଙ୍କୁ, ସେ ବିଲ୍କୁ ଉପଭୋକ୍ତାମାନେ ପ୍ରତ୍ୟାଖ୍ୟାନ କରିବେ। କହିବେ 20 ପଇସା ବର୍ଦ୍ଧିତ ହାରରେ ଆମେ ବିଲ୍ ଦେବୁନୁ, ପୁରୁଣା ଦରରେ ଯଦି ତୁମେ ବିଜୁଳି ବିଲ୍ ଦେବ ତାହେଲେ ସେ ପଇଠ ଯୋଗ୍ୟ ହେବ। ଦ୍ୱିତୀୟ ହେଲା, ତାପରେ ଯଦି ସେମାନେ ସେ କଥା ଗ୍ରହଣ ନ କଲେ, ତାହେଲେ ବିଜୁଳି ବିଲ୍ ଅକ୍ଟୋବର ମାସର ବିଲକୁଲ ଆଦାୟ ହେବ ନାହିଁ। କୌଣସି ଉପଭୋକ୍ତା ତାଙ୍କର ବିଜୁଳି ବିଲ୍ ଅକ୍ଟୋବର ମାସ ପାଇଁ ଦେବ ନାହିଁ, ଦେବ ନାହିଁ। They will not pay at all. ତାର ଅରାଜକତା ହେବ। ଯଦି ବିଜୁଳି ବିଲ୍ ନ ଦେବା, ସେ ନିଶ୍ଚୟ କହିବେ ତମେ ତ ବିଜୁଳି ବିଲ୍ ଦେଇନା, ନଭେମ୍ବରରୁ କାଟିବା ଆରମ୍ଭ କରିବେ। କାଟିଲେ ଖୁଣ୍ଟ ଜଗିବା ପାଇଁ ପରିବାରର ମହିଳା ଏବଂ ଶିଶୁ ସଦସ୍ୟମାନଙ୍କୁ ମୁଁ ଅନୁରୋଧ କରୁଛି, ଯେମିତି ଆମକୁ ଥରେ ଆଗରୁ ଥରେ ସେମାନେ ଧମକେଇଥିଲେ ଯେ ବକେୟା ବିଜୁଳି ବିଲ୍ ଯଦି ଆଦାୟ ନ ହୁଏ ଆମେ ତୁମ ଲାଇନ୍ କାଟିଦେବୁ। ସେତେବେଳେ ବି ମୁଁ କହିଥିଲି, ମହିଳାମାନେ ଖୁଣ୍ଟ ଜଗିଥିଲେ ଏବଂ କୌଣସି ଜାଗାରେ ବିତରକ କମ୍ପାନୀର କର୍ମଚାରୀମାନଙ୍କୁ ବିଜୁଳି ବିଚ୍ଛିନ୍ନ କରିବାକୁ ସୁଯୋଗ ଦେଇନଥିଲେ। ସେଥିପାଇଁ ଯଦି ଆଇନ ଶୃଙ୍ଖଳା, ଯଦି ପୋଲିସ ନେଇ ସେ କଥା କରିବେ, ଯଦି ସେଥିପାଇଁ କିଛି ଆଇନ ଶୃଙ୍ଖଳା ପରିସ୍ଥିତି ହେବ, ସେଥିପାଇଁ ସରକାର ଦାୟୀ ରହିବ। ଉପଭୋକ୍ତାଙ୍କ ସ୍ୱାର୍ଥ ଜଗିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ, ମୋର ସଂଗଠନର ପ୍ରଥମ କର୍ତ୍ତବ୍ୟ। ଆପଣମାନେ କହିବେ ଯେ ଉପଭୋକ୍ତା ତାହେଲେ ଏ ଯେଉଁ କ୍ଷତି ଭରଣା କିଏ କରିବ? ସେଥିପାଇଁ ମୁଁ ଆଗରୁ ବି କହିଥିଲି, କିନ୍ତୁ ଆଜି ଏଇ କଥାଟି ରଖୁଛି ଆପଣମାନଙ୍କ ଆଗରେ ଯେ ସବୁ ରାଜ୍ୟ ତାଙ୍କର ଏଇ ଯେଉଁ ବିଜୁଳି ବିତରକ କମ୍ପାନୀମାନଙ୍କର ଯେଉଁ ଅସୁବିଧାକୁ ଦୂର କରିବା ପାଇଁ ପର୍ଯ୍ୟାପ୍ତ ଉପଭୋକ୍ତାଙ୍କ ସ୍ୱାର୍ଥ ପାଇଁ ସବସିଡ଼ି ଦିଅନ୍ତି। ଆମ ରାଜ୍ୟ ଯେହେତୁ ବହୁତ ବେନିଫିଟ୍ ଜଳ ବିଦ୍ୟୁତରୁ ବନ୍ଦ କରିକି ଶିଳ୍ପୋଦ୍ୟୋଗୀମାନଙ୍କୁ ଦେଇକି ଲାଭାନ୍ୱିତ ହେଉଛି, ଗୋଟିଏ ଛୋଟା ଛଦାମ ବି ଆମ ଉପଭୋକ୍ତାଙ୍କ ସ୍ୱାର୍ଥ ପାଇଁ ସବସିଡ଼ି ଦିଏ ନାହିଁ। ତେଣୁ ସରକାର ଭାବିବା ଦରକାର ଯେ ଉପଭୋକ୍ତାଙ୍କର ସ୍ୱାର୍ଥକୁ ମୁଁ ହାସଲ କରି ନିଜ ନିହିତ ସ୍ୱାର୍ଥ ପୂରଣ କରିକି ଉପଭୋକ୍ତା ଯେତେବେଳେ ଅସୁବିଧାରେ ଅଛନ୍ତି ତାଙ୍କ ସ୍ୱାର୍ଥକୁ ନ ଚିନ୍ତା କରିବା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଗୋଟେ ସରକାରର ଦାୟିତ୍ୱ ଏବଂ କର୍ତ୍ତବ୍ୟ ନୁହେଁ। ତେଣୁ ସରକାରକୁ ମୁଁ ଆହ୍ୱାନ କରୁଛି, ତାଙ୍କର ଭ୍ରମାତ୍ମକ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ। 20 ପଇସା ବିଜୁଳି ଦର ଯେଉଁ ଅଭିବୃଦ୍ଧି ହେଇଛି ତାକୁ କମ୍ ଛାଡ଼ କରନ୍ତୁ ଏବଂ ଯଦି ଗ୍ରିଡକୋର କୌଣସି କ୍ଷତି ଏ ବାବଦ ହେଉଛି 84 କୋଟି ଟଙ୍କା କେନ୍ଦ୍ରୀୟ ସହାୟତା ପରେ ବି, ତାହେଲେ ସରକାର ତାକୁ ଭରଣା କରନ୍ତୁ, ଉପଭୋକ୍ତାଙ୍କର ଦର ବୃଦ୍ଧିରେ ନୁହେଁ। ଧନ୍ୟବାଦ।